ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିବେ କାଳିଆ ସାଆନ୍ତ। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଅପେକ୍ଷାରତ ତିନି ରଥ। ଭକ୍ତ ଭଗବାନଙ୍କ ମହାମିଳନକୁ ଦେଖିବ ସାରା ବିଶ୍ୱ। ସକାଳ 9:30ରେ ପହଣ୍ଡି ଓ ଅପରାହ୍ନ 4ଟାରେ ହେବ ରଥଟଣା। ଶୃଙ୍ଖଳିତ ଘୋଷଯାତ୍ରା ପାଇଁ ସଜାଗ ସରକାର। ରଥ କଡ଼ନ ଭିତରେ ଭିଡ଼ ଉପରେ କଟକଣା। ଏଲ୍ଇଡି ଡିସପ୍ଲେ ମାଧ୍ୟମରେ ରିଅଲ ଟାଇମ୍ ଟ୍ରାଫିକ୍ ଏବଂ ଭିଡ଼ ଅପଡେଟ୍ ଦେବାକୁ ବ୍ୟବସ୍ଥା। ଆଜି ସନ୍ଧ୍ୟାରୁ ପୁରୀରେ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କାର୍ଯ୍ୟକାରୀ। 19 ବରିଷ୍ଠ ଆଇପିଏସ୍, 220 ପ୍ଲାଟୁନ୍ ଫୋର୍ସ, 500 CCTV, 13,000 police କର୍ମୀ ମୁତୟନ। ରାଜ୍ୟ ବିଜେପିର ପଞ୍ଚାୟତ ପ୍ଲାନ୍। ଗାଁ ଗାଁରେ ପହଞ୍ଚିବା ସହ ବୁଥ୍ ମଜବୁତ ପାଇଁ ନେତାଙ୍କୁ ନିର୍ଦ୍ଦେଶ। ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ। ଶାସକ ଦଳକୁ କାଉଣ୍ଟର ପାଇଁ ଷ୍ଟ୍ରାଟେଜି କରୁଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ପାଠ୍ୟପୁସ୍ତକ ତ୍ରୁଟି ମାମଲା। ଏସ୍ସିଇଆରଟି କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ସ୍ପେଶାଲ ଟିମ୍ର ତନାଘନା। ମାମଲା ସହ ଜଡ଼ିତ ରେକର୍ଡଗୁଡ଼ିକର ଚାଲିଛି ଯାଞ୍ଚ। 4 ନିଲମ୍ବିତ ଅଧିକାରୀଙ୍କ ନାଁରେ ହୋଇଛି ଏତଲା। ମନୋଜ ଜେଲ୍ ଯିବା ପରେ ଏବେ କାହା ପାଳି, ଜୋର ଧରିଛି ଚର୍ଚ୍ଚା। ନବରଙ୍ଗପୁର ଜିଲ୍ଲାରେ ପୋଖରୀ ଖୋଳାରେ ହୋଇଛି ମହାଦୁର୍ନୀତି। ଗୋଟିଏ ପୋଖରୀ ପାଇଁ ଡବଲ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ନିରୀହ ଆଦିବାସୀଙ୍କୁ ଫସାଇ ସେମାନଙ୍କ ନାଁରେ ଉଠାଇ ନେଇଛନ୍ତି ପୁଳା ପୁଳା ଟଙ୍କା। ତୁରନ୍ତ ଯାଞ୍ଚ ସହ ଆକ୍ସନ ପାଇଁ ଉଠିଲା ଦାବି। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ତ୍ରିକୋଣୀୟ ପ୍ରେମରୁ ନର୍ସଙ୍କ ଆତ୍ମହତ୍ୟା। ଭିଡିଓ ଭାଇରାଲ କରିଦେବାକୁ କହି ବ୍ଲାକମେଲ କରୁଥିଲେ ପୂର୍ବ ପ୍ରେମିକ। ଦୁଇ ପୁରୁଷ ବନ୍ଧୁଙ୍କୁ ଅଟକ ରଖି ଛାନଭିନ ଚଳାଇଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏବଂ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟରେ ପୁରୀ ଓ ଜଗତସିଂହପୁର। 13 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 17 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।